ତାପରେ ତ 24 କି ସାଂଘାତିକ କହୁଛି। ଆଉ ଯେଉଁ ମୀନ ଶନି ହେବ ନଭେମ୍ବର କେତେରେ, ସେ ତ ସେଠିକି ବିପଦ ବହୁତ।
ଆଚ୍ଛା, ମାଳିକା ସତ୍ୟ ନା ଅସତ୍ୟ?
ସତ୍ୟ ସତ୍ୟ ଆଉ ହେଉଛି କେମିତି ଆଜ୍ଞା? ପାଠ ପଢ଼ିଲେ ଜ୍ଞାନ ହୁଏ, ଶାସ୍ତ୍ର ପଢ଼ିଲେ ବୁଦ୍ଧି ହୁଏ। ବୁଦ୍ଧି ତାଙ୍କର ନାହିଁ, ଜ୍ଞାନ ଅଛି। ଯଦି ତାଙ୍କର ବୁଦ୍ଧି ଥାନ୍ତା, ସେ ଇଞ୍ଜିନିୟର ପିଲାଙ୍କର ନଈରେ ବୁଡ଼ି ମରନ୍ତେ ଦେଖା ଆସେ। ମୁଁ ଆଜ୍ଞା ଓପନ୍ ହାର୍ଟ ସର୍ଜରୀ ବାଲା, ମୁଁ କେମିତି ରହିଛି ଈଶ୍ୱର ଜାଣନ୍ତି। ଚାରି ଚଉ କଳାଟି ନେଇ ଗଡ଼ି ଅଛି ତୋତେରେ ସେହି, ପାଞ୍ଚ ପଞ୍ଚା ତଇଁ ସାଇତି ରଖିଛି ସାଧିବାକୁ ସେବ ଗୁରୁ ପାଦକୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା ଦେଖନ୍ତୁ, ଏ ହେଉଛି ପଦ୍ମବନ, ନେମାଳ ପଦ୍ମବନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି।
ଆଜ୍ଞା। ଆଜ୍ଞା।
ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ତେଣୁ ଯିଏ ଜଗନ୍ନାଥ ସେ ହିଁ ଅଚ୍ୟୁତ।
ଆଜ୍ଞା।
ତେଣୁ ଆଜିକାଲି ଯେଉଁ ପ୍ରକାର ଚାଲିଛି, ସମସ୍ତେ କହୁଛନ୍ତି ଯେ କଳ୍କୀ ଜନ୍ମ ହେଇଗଲେଣି, କିଏ କହୁ ଜଗନ୍ନାଥ ଜନ୍ମ ହେଇଗଲେଣି, କିଏ କହୁଛନ୍ତି ଯେ କଳ୍କୀ ଆଜ୍ଞା କେତେ କଳ୍କୀ ଜନ୍ମ ହେଇକି ମରିସାରିଲେଣି, କିଏ କହୁଛନ୍ତି କେତେ ଜଗନ୍ନାଥ ଜନ୍ମ ହେଇକି ମରିସାରିଲେଣି। ତେଣୁ ବାସ୍ତବିକ ସତ୍ୟତା କ'ଣ? 2024 ମସିହା ବା ଆଗକୁ ଯେଉଁମାନେ ସବୁ ମାଳିକାକାର ମାନେ କହୁଛନ୍ତି କି ଆଗକୁ ଅନେକ ଘଟଣା ମାନେ ଘଟିବ, ନିରାଟ ସତ୍ୟ ଘଟିବ ମଧ୍ୟ।
ଆଜ୍ଞା।
ଏହାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏସିଆ ବା ଯାହା କହୁଛନ୍ତି ମଧ୍ୟ ପୂର୍ବ ଏସିଆରେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ ବା ଇସ୍ରାଏଲ ହମାସ ଘମାଘୋଟ ଲଢ଼େଇ ଚାଲିଛି, ସେମିତି ଅନେକ ଘଟଣା ମାନେ ଘଟିବ। ତେଣୁ ଆପଣ କ'ଣ କହିବେ ଏଇ ଘଟଣା ଭବିଷ୍ୟତକୁ ନେଇକି?
ଆଜ୍ଞା, ଏ ତ ଏଇ 23 ଡିସେମ୍ବର ହଉ, ନଭେମ୍ବର ଡିସେମ୍ବର ଯାଉ, ତାପରେ ତ 24 କି ସାଂଘାତିକ କହୁଛି। ଆଉ ଯେଉଁ ମୀନ ଶନି ହେବ ନଭେମ୍ବର କେତେରେ, ସେ ତ ସେଠିକି ବିପଦ ବହୁତ। 25ରେ ବୋଧେ ବହୁତ ଜିନିଷ ନଷ୍ଟ ହେଇଯିବ 24 ନଭେମ୍ବର ପରେ ପରେ। ଇଏ 23 ଅକ୍ଟୋବର ନଭେମ୍ବର ଡିସେମ୍ବରରେ ବହୁତ ବି କ୍ଷତି ହେବ। ଯାହା ଆମେ ଶୁଣୁଛେ କହିଯାଉଛେ, ଆଉ କ'ଣ ଯାହା ପଢ଼ୁଛେ ଦେଖୁଛେ, ଆଉ କ'ଣ ବର୍ତ୍ତମାନ ଅଙ୍ଗେ ନିଭେଇବା କଥା କିଛି ଅଛି? ଯାହା ଆସିବ ସେୟାକୁ କହିବାକୁ ପଡ଼ିବ।
ଆଚ୍ଛା, ମାଳିକା ସତ୍ୟ ନା ଅସତ୍ୟ?
ସତ୍ୟ ସତ୍ୟ ଆଉ ହେଉଛି କେମିତି ଆଜ୍ଞା? ସତ୍ୟ ନୁହେଁ ହେଉଛି କେମିତି?
ଦେଖନ୍ତୁ, ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ଡକ୍ଟର, ଆମେ ସମସ୍ତଙ୍କୁ କହିବୁନି କେବେ ହେଲେ, କିଛି ଅଛନ୍ତି ଯେଉଁମାନେ ଇଞ୍ଜିନିୟରିଂ କରୁଛନ୍ତି, ଡକ୍ଟରିଂ କରୁଛନ୍ତି, MBBS କରୁଛନ୍ତି, ସେମାନେ କହିବେ ଆରେ ବେକାର ସବୁ ପ୍ରହେଳିକା ଥଟ୍ଟା କମେଣ୍ଟ କରୁଛନ୍ତି ଆଜ୍ଞା, ଉଲ୍ଟା ସିଧା କରିକି।
ହଁ ନା, ହଁ କହୁଛନ୍ତି ଆଜ୍ଞା, କହୁଛନ୍ତି। ହଁ ହଁ,
କ'ଣ କହିବେ ସେମାନଙ୍କୁ?
ସେମାନେ କ'ଣ ଆଜ୍ଞା, ସେ ପାଠ ପଢ଼ି ଯାଇଛନ୍ତି, ଜ୍ଞାନ ନାହିଁ। ପାଠ ପଢ଼ିଲେ ଜ୍ଞାନ ହୁଏ, ଶାସ୍ତ୍ର ପଢ଼ିଲେ ବୁଦ୍ଧି ହୁଏ। ବୁଦ୍ଧି ତାଙ୍କର ନାହିଁ, ଜ୍ଞାନ ଅଛି। ଯଦି ତାଙ୍କର ବୁଦ୍ଧି ଥାନ୍ତା, ସେ ଇଞ୍ଜିନିୟର ପିଲାଙ୍କର ନଈରେ ବୁଡ଼ି ମରନ୍ତେ ଦେଖା ଆସେ। କେତେ ଛୁଆ ବୁଡ଼ି ମରୁଛନ୍ତି, ସବୁ ବୁଡ଼ି ମରୁଛନ୍ତି, ଖାଲ ଢିପ ଜାଣୁନାହାନ୍ତି। ବୋପା ମା ରାତି ପାଇଲେ କେମିତି 4ଟା ରାତିରୁ ପୁଅ ଉଠିବ, ଆଗ ପାଠ ପଢ଼ିବ, ଦାନ୍ତ ନ ଘଷୁ ଟ୍ୟୁସନକୁ ଯିବ। ଏଇଆ ହେଉଛି ଆଜ୍ଞା, ମାଳିକା ଯାହା କହୁଛି ସେଇଆ ହେଉଛି। ଆଉ ବୁଦ୍ଧି କାହିଁ? ସବୁ ଜ୍ଞାନରେ ଚାଲୁଛନ୍ତି, ଟଙ୍କା ରୋଜଗାର କରିବା
ଦେଖନ୍ତୁ, ଗୋଟେ ଡକ୍ଟର ଯେତେବେଳେ ଅପରେସନ କରିବାକୁ ଯାଏ, ମେଜର ଅପରେସନ ଆଜ୍ଞା, ସେ ଭଗବାନଙ୍କୁ ସେଇଠି ନମସ୍କାର କରିକି ଯାଏ।
ଆଗ।
ତେଣୁ ଦେଖନ୍ତୁ, ବୈଜ୍ଞାନିକ ମାନେ ଯେତେବେଳେ ଇସ୍ରୋର ଯେତେବେଳେ ଚନ୍ଦ୍ରଯାନ 3 ଲଞ୍ଚ ହେଲା ବା ଆଦିତ୍ୟ L1 launch ହେଲା, ଯେଉଁ ଆର୍ ସୋମନାଥ ଯିଏ ଅଛନ୍ତି ତାଙ୍କର ମୁଖ୍ୟ, ସିଏ ଆଜ୍ଞା ତା ପୂର୍ବ ଦିନ ଯାଇକି ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଥିଲେ।
ହଁ ହଁ ଆଜ୍ଞା,
କାହିଁକି? ସେ ତ ବୈଜ୍ଞାନିକ ଆଜ୍ଞା, କ'ଣ ପାଇଁ ପୂଜା କଲେ? ଦେଖନ୍ତୁ, ଗୋଟେ ଜିନିଷ ସେଇଠି ହିଁ ଆମକୁ ପ୍ରମାଣ ମିଳେ ଯେ ସର୍ବଶ୍ରେଷ୍ଠ ହେଉଛନ୍ତି ଭଗବାନ।
ପ୍ରଭୁ
ଗୋଟିଏ ସେକେଣ୍ଡରେ ଆମର ଯଦି ମସ୍ତିଷ୍କର କୌଣସି ଜ୍ଞାନ ଯଦି ଏକଡ଼ ସେକଡ଼ ହଲିଗଲା, ଆମେ କିଛି କରିପାରିବା ନାହିଁ, ଆମେ ପାଗଳ, ଆମକୁ ଲୋକ ପାଗଳ କହିବେ।
ନା,
ତେଣୁ ସେଇଥିରୁ ଜାଣିବା ଦରକାର ଯେ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ଚାରିଆଡ଼େ ସର୍ବଦା।
ସିଏ ଆଜ୍ଞା ଏକ ଗୋଟିଏ, ଆଉ କିଛି ନାହିଁ ସୃଷ୍ଟିରେ। ତାଙ୍କୁ ଯିଏ ଚିହ୍ନିକି ଧରି ପାରିଛି ରହିବ, ନହେଲେ ଚାଲିଯିବ ଆଉ ସାଙ୍ଗେ ସାଙ୍ଗେ। ଆଉ ଆଜ୍ଞା ଦେଖୁନାହାନ୍ତି ଆପଣ, ଖାଲି ହାଟ ଖାଲି ହାଟ, ରାତି ପାଇଲା ବେଳକୁ ନାହିଁ, ଖାଇ ପିଇକି ଶୋଉଛନ୍ତି।
ଆଚ୍ଛା, ଏହାର କାରଣ କ'ଣ?
କାରଣଟା ତ ବର୍ତ୍ତମାନ ଯେଉଁ ଖାଦ୍ୟପେୟ ଆଉ ତାଙ୍କର ଯେଉଁ ମୁଣ୍ଡର ବୁଦ୍ଧି ଏମିତି ହେଇକିନି ହେଉଛି। ଆଉ ସେମାନେ କିଛି ମାନୁନାହାନ୍ତି ଦେବାଦେବୀ, ଅଖାଦ୍ୟ ଖାଉଛନ୍ତି। ଆଉ ଦେବାଦେବୀକି ତ ମାନିବା ପ୍ରଶ୍ନ ନାହିଁ। ଆଉ ଯଦି ସେମାନେ ଚାହାନ୍ତେ ସେଇ ଟାଇମ୍ରେ ବି ସେ ରହିଯାଆନ୍ତେ। ତା ଟାଇମ୍ରେ ମୁଁ ଆଜ୍ଞା ଓପନ୍ ହାର୍ଟ ସର୍ଜରୀ ବାଲା, ମୁଁ କେମିତି ରହିଛି ଈଶ୍ୱର ଜାଣନ୍ତି। ଓପନ୍ ହାର୍ଟ ସର୍ଜରୀ ଯେତେବେଳେ ଗଲି ଓଟି ଭିତରକୁ, ମୋତେ ପଚାରିଲେ ଯିଏ ନେଉଥିଲେ, କହିଲେ ଆପଣ କାହାକୁ ଦେଖିବେ? ମୁଁ କହିଲି ରେ କାହାକୁ ଦେଖିବାକୁ ସେ ମରିଯିବା କଥା କହୁଛନ୍ତି। ମୁଁ କହିଲି ସାର୍ଙ୍କୁ ଡାକନ୍ତୁ ଦେଖିବି। ସାର୍ଙ୍କ ବି ଆପଣଙ୍କ ଭଳିଆ ବୟସ୍କ, 42 43। କହିଲେ ସାର୍ଙ୍କୁ କ'ଣ ଡାକିବୁ? ମୁଁ କହିଲି ସାର୍ଙ୍କୁ ଦେଖିବି, ଭିତରକୁ ଯିବି। ସେତେବେଳେ ପ୍ରଭୁ କ'ଣ ଜ୍ଞାନ ଦେଲେ ସାର୍ଙ୍କୁ ଦେଖିବି, ମୁଁ ସେଇଟା ପଛରେ ଜାଣିଲି। ସେଠି ହେଉଛନ୍ତି ସାର୍ ପ୍ରଭୁ, ଆଉ କେହି ଛୁଆ ପିଲା ସ୍ତ୍ରୀ ପୁଅ ଝିଅ ଆଜ୍ଞା କେହି ପ୍ରଭୁ ନୁହନ୍ତି। ତେଣୁ ମୁଁ ସାର୍ଙ୍କୁ ଦେଖିକି ଭିତରକୁ ଗଲି, ତାପରେ ତ ବେହୋସ ହେଲି, ଦିନକ ବାଦେ ଉଠିଲି। ଆଉ ଓପନ୍ ହାର୍ଟ ସର୍ଜରୀ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଜଣେ ଓପନ ହାର୍ଟ ସର୍ଜରୀ ଜଣେ ବ୍ୟକ୍ତି, ସେ ଆଜ୍ଞା ଭଗବାନଙ୍କର କୃପା ବା ଭଗବାନ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ଭକ୍ତି ଥିବାରୁ ଆଜ୍ଞା ଦେଖନ୍ତୁ ସିଏ ଆଜି ସୁସ୍ଥ ଏବଂ ଭଗବାନ କରନ୍ତୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଆଗାମୀ ଭବିଷ୍ୟତ ସରସ ସୁନ୍ଦର ହେଉ। ଆମେ ଭଗବାନ ଅଚ୍ୟୁତାନନ୍ଦଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ଆଜ୍ଞା ଦେଖନ୍ତୁ ଆଜ୍ଞା ଗୋଟେ କଥା ଯେ ଜ୍ଞାନ ବା ଯେଉଁ ଅଛି ଆମର ଅର୍ଥ, ଲୋକମାନେ ହେଉଛି ଅର୍ଥ ହେଉଛି ଅହଙ୍କାର ପ୍ରତୀକ।
ଆଜ୍ଞା ମୂଳ ନା।
ଦେଖନ୍ତୁ ଗୋଟେ ସାଧାରଣ କଥା ମୁଁ କହୁଛି, ଯେଉଁ ଲୋକ ପାଖରେ ଅର୍ଥ ନାହିଁ ସେ ତ ନାହିଁ, ଭୋଜି ହେଉଛି କି ଅସୁବିଧାରେ ଅଛି।
ଆଜ୍ଞା, ଅସୁବିଧା ଇଏ ଆମେ କେତେ ଲୋକ ଜଗିଛେ।
ନାଇଁ, ସିଏ ତ ଆଜ୍ଞା ଦେଖନ୍ତୁ ସିଏ ତ ସୁଖୀ, ମହାସୁଖୀ ସିଏ।
ଆଜ୍ଞା।
ଯେଉଁମାନେ ଆଜ୍ଞା ଅର୍ଥ ଆସିଯାଉଛି ବା ଅର୍ଥର ଯେଉଁମାନେ ସମ୍ମୁଖୀନ ହେଉଛନ୍ତି ବା ଅର୍ଥ ତାଙ୍କ ପାଖରେ କିଛି ଆସିଗଲା, ସେମାନେ ଧରାକୁ ସରା ମନେ କରୁଛନ୍ତି। ଆପଣ ଦେଖିଥିବେ ଆପଣଙ୍କ ଆଖପାଖରେ ବା ଆପଣଙ୍କ ପରିବେଶରେ ନିଶ୍ଚୟ ଦେଖିଥିବେ।
ହଁ ହଁ ହଁ, ଘର ଭିତରେ କହୁନାହାନ୍ତି ଆଜ୍ଞା।
ତେଣୁ ସିଏ ମଣିଷକୁ ମଣିଷ ଅବସ୍ଥାରେ ଦେଖୁନାହାନ୍ତି,
ନା ନା, ମଣିଷ ଆଜ୍ଞା କଣ ସେ ଜାଣୁନାହାନ୍ତି।
ଜାଣୁନାହାନ୍ତି।
ଏଠି କିଏ ବଇଛି ନିଜେ ସିନା ନିଜକୁ ଚିହ୍ନିଲେ ହବ। ଖାଲି ପାଠ ପଢି ଇଞ୍ଜିନିୟର ହବୁ, ଡାକ୍ତର ହବୁ, ପଇସା ରୋଜଗାର କରିବୁ। ଗରିବ ଗୁରୁବା ଆଜ୍ଞା ଦେଖୁନାହାନ୍ତି। ସେ କହୁଛି ଦେଖିବେ ନାହିଁ ବୋଲି। ଆଉ ଗରିବ ଗୁରୁବା ଯିଏ ଦେଖୁଛି ସେ ତାଜା, କିନ୍ତୁ ଏ କେହି ଦେଖୁନାହାନ୍ତି। ଅଛନ୍ତି କାଁ ଭାଁ ଲକ୍ଷ୍ୟ ପଡ଼େ ଟିକେ ନୁହ ବୋହି ଦେଇ ଚାଲି ଆସିବା, ଆଉ କଣ ଆଜ୍ଞା କରିବା।
ଆଚ୍ଛା, କିଛି ଲୋକ କହୁଛନ୍ତି ଯେ କଳ୍କୀ ଜନ୍ମ ହେଇସାରିଲେଣି, ନର ରୂପରେ ବର୍ତ୍ତମାନ ଲୀଳା କରୁଛନ୍ତି, ଗୁପ୍ତ ଲୀଳା।
ଆଜ୍ଞା ଶୁଣନ୍ତୁ, କହୁଛନ୍ତି ଦେଖିଛନ୍ତି? ଯାହା ନ ଦେଖିବୁ ଦୁଇ ନୟନେ, ପରତେ ନ ଯିବୁ ଗୁରୁ ବଚନେ। ଗୁରୁ ବଚନକୁ ବି କାଟିଦବ। ଗୁରୁ ହଉଛନ୍ତି ପ୍ରଭୁଙ୍କଠୁ ଅଧିକା। ତେଣୁ ଯାହା ଦେଖିବ କହିବ। ଅଛନ୍ତି ଆଜ୍ଞା ଲୋକ ଦେଖୁଛନ୍ତି, ଜାଣୁଛନ୍ତି, କିଛି କହିବେ ନାହିଁ, ଚୁପ୍।
ନାଇଁ, ମୋ ଦେଖିବାର ଆଜ୍ଞା ଅନେକ କଳ୍କୀକୁ ଦେଖି ସାରିଲେଣି। ସିଏ କହୁଛି ସିଏ କଳ୍କୀ,
କେ ଜାଣି କଳିକି ତ ଗୋଟାଏ ବାହାରିବେ
ସେ କହୁଛି ସିଏ ତାର ଗୋଟେ ଗ୍ରୁପ ରଖି ସିଏ କହୁଛନ୍ତି ସିଏ କଳ୍କୀ, ଏଇ ଟାଇପ୍ର ଚାଲିଛି।
ଆଜ୍ଞା। ଗ୍ରୁପ କଥାଟା ଠିକ କହିଲେ, ଗ୍ରୁପ କରିଛନ୍ତି, କିଛି ଆପଣ କହିପାରିବେ ନାହିଁ ସେଠି। ତିନି ତୁଣ୍ଡିରେ ଛେଳି କହି ମାଡ଼ ଖାଇବେ ନ କହିଲେ ଜମା। ଆମେ ଯଦି ଜାଣିଲୁ ଆପଣ ଆପଣଙ୍କ ସ୍ତ୍ରୀର ନୁହଁ, ପୁଅର ନୁହଁ, ନାତିର ନୁହଁ, କାହାରେ ନୁହଁ। ଆପଣ ଯଦି ଆପଣ ଉଧୁରିବେ, ଆପଣ କାମ କରନ୍ତୁ। କଣ ଆଜ୍ଞା ସେଥିରୁ ମିଳୁଛି? ଆଉ ଯଦି କହିବେ ଖରାପ ଭାଷାରେ କହିଦଉଛନ୍ତି, ଚୁପ୍, ଆଉ କିଛି କହିବାକୁ ହଉନାହିଁ। କେତେ ଆଜ୍ଞା ଅଛନ୍ତି, ଏଡ଼େ ଟିକେ ଟିକେ ଛୁଆଙ୍କୁ ତ ଚିହ୍ନି ହଉନି। ଆଉ ମନ ଦେଖିବୁ ଯେବେ ପାଦ ପଦ୍ମକୁ, ଏକ ପଞ୍ଚା ମନ ଏକାଠି କରିଣ ସାଧିବାକୁ ସେବ ଗୁରୁ ପାଦକୁ, ନାମ ବ୍ରହ୍ମକୁ। ମନ ଦେଖିବୁ ଯେବେ ପାଦ ପଦ୍ମକୁ, ଏକ ପଞ୍ଚା ଇନ୍ଦ୍ରିୟ ତୋର ରହିଅଛି ଏହି ଶରୀର, ଦୁଇ ଏକ ତିନି ମିଶି ତୋ ଘରଟି ଶାସନ କରିବେ ଦେଖ ତାହାକୁ, ନାମ ବ୍ରହ୍ମକୁ। ଚାରି ଚଉ କଳାଟି ନେଇ ଗଢ଼ିଅଛି ତୋତେରେ ସେହି, ପାଞ୍ଚ ପଞ୍ଚା ତଇଁ ସାଇତି ରଖିଛି ସାଧିବାକୁ ସେବ ଗୁରୁ ପାଦକୁ, ନାମ ବ୍ରହ୍ମକୁ। ପାଞ୍ଚ ପଞ୍ଚା ଇନ୍ଦ୍ରିୟ ଛଅ ଏକ ଛଅ ଇରି ଶରୀରରେ ରହିଛି ପୁରୀ, ସାତ ସତା ହୋଇ ପବନ ବହିବ ହେତୁ ରଖିଥିବୁ ସେତେବେଳକୁ, ନାମ ବ୍ରହ୍ମକୁ। ଆଠ ନୂଆ ନାଡ଼ି ତୋହର ନ ଚଳିବ ଏଇ ଶରୀର, ନଅ ଏକ ନଅ ଗ୍ରହ ମାନେ ମିଶି ଶାସନ କରିବେ ମାଟି ଘଟକୁ, ନାମ ବ୍ରହ୍ମକୁ। ଦଶ କରୁ କାଟିବୁ ଏକ ଶୂନ୍ୟ ଅଣାକାର ପୁରୁଷ, ଗୋପୀନାଥ କହେ ସଦଗୁରୁ ସେବି ଅଣକ୍ଷରରେ ଦେଖ ବ୍ରହ୍ମକୁ, ନାମ ବ୍ରହ୍ମକୁ। ମନ ଦେଖିବୁ ଯେବେ ପାଦ ପଦ୍ମକୁ,